ଯେବେ ଆପଣ କାହାକୁ ପ୍ରେମ କରିଥାନ୍ତି, କାହାକୁ ହୃଦୟରୁ ଚାହିଁଥାନ୍ତି, ତ ଆପଣ ତାଙ୍କୁ ହୃଦୟରୁ ଇଜ୍ଜତ ମଧ୍ୟ କରିଥାନ୍ତି। କିନ୍ତୁ ଯେବେ ସେହି ଇଜ୍ଜତ ଆପଣଙ୍କୁ ମିଳିନଥାଏ, ବହୁତ ଖରାପ ଲାଗିଥାଏ ନିଜକୁ। କାହାକୁ ଆପଣ ଯେବେ ପ୍ରେମ କରିବେ ଆଉ ତା ବଦଳରେ ପ୍ରେମ ମିଳିବନି, ତେବେ ଆପଣ ହୃଦୟରୁ ଭାଙ୍ଗି ଯାଇଥାନ୍ତି। ଯେବେ ଆପଣଙ୍କର ପାର୍ଟନର ଆପଣଙ୍କର ପ୍ରେମର ଇଜ୍ଜତ କରିନଥାନ୍ତି, ତେବେ ଆପଣଙ୍କର ମନ ଉଦାସ ହେଇଯାଇଥାଏ। ବନ୍ଧୁମାନେ, ଆଜି ଆମେ ଜାଣିବା, ଯେବେ କେହି ଆପଣଙ୍କର ଇଜ୍ଜତ କରିନଥାଏ, ଆପଣଙ୍କର ପ୍ରେମର ମୂଲ୍ୟ ବୁଝିନଥାଏ, ଆପଣ ଯେତିକି ପ୍ରେମ ତାଙ୍କୁ କରୁଛନ୍ତି, ଯଦି ସେତିକି ପ୍ରେମ ସେ ଆପଣଙ୍କୁ କରୁନାହାନ୍ତି, ତ ଆପଣ କ'ଣ କରିବେ? କେମିତି ସବକ ଶିଖେଇବେ ତାଙ୍କୁ? ଆଜି ମୁଁ ଆପଣଙ୍କୁ ଏମିତି ତିନୋଟି ଟିପ୍ସ ବିଷୟରେ କହିବି, ଯାହା କରିକି ଆପଣମାନେ ତାଙ୍କୁ ସବକ ଶିଖେଇ ପାରିବେ। ପଥର ହୃଦୟର ଲୋକ ବି ଆପଣଙ୍କ ପାଇଁ କାନ୍ଦିବେ। ପ୍ରଥମ ଟିପ୍ସ ହେଉଛି, ସବୁଠାରୁ ପ୍ରଥମେ ତାଙ୍କୁ ସବୁଦିନ କଲ୍ କରିବା ବନ୍ଦ କରିଦିଅନ୍ତୁ। ହେଇଥାଇପାରେ ଆପଣ ରହିପାରିବେନି ତାଙ୍କ ସହ କଥା ନ ହେଇକି। ହେଇଥାଇପାରେ ଆପଣ ଦିନକୁ 10 ଥର କଲ୍ କରିଦିଅନ୍ତି, ଭଲେ ସେ ଆପଣଙ୍କର ଭାଲ୍ୟୁ କରନ୍ତୁ ବା ନ କରନ୍ତୁ, ଆପଣ ତାଙ୍କ ପାଖକୁ କଲ୍ 10-20 ଥର କରି ହିଁ ଦିଅନ୍ତି। ଏବେ ଆପଣଙ୍କୁ ଏହିସବୁ କରିବା କଥା ନୁହଁ। ଆପଣ ଗୋଟିଏ ଦିନ କଲ୍ କର, ଆଉ ତା'ର ଗୋଟିଏ ଦିନ ଛାଡ଼ିକି ପୁଣି କଲ୍ କର, ଆଉ ଗୋଟିଏ ଦିନରେ କେବଳ ଗୋଟିଏ ଥର ହିଁ କଲ୍ କର। ପୁଣି 2 ଦିନ ରହିଯାଅ, 3 ଦିନ ପରେ ପୁଣି କଲ୍ କର। ସେ ଆପଣଙ୍କୁ ହଜାରେ ପ୍ରଶ୍ନ ପଚାରିବେ, କିନ୍ତୁ ଆପଣ କିଛି ବି କୁହନ୍ତୁ ନାହିଁ। କହିଦିଅନ୍ତୁ କି ସମୟ ମିଳୁନି ମୋତେ, ଆଉ ତୁମେ ବି ତ କଲ୍ କରୁନ। ବନ୍ଧୁମାନେ, ତାଙ୍କୁ ଜଣାଅଛି କି ଭଲେ ସେ କଲ୍ କରନ୍ତୁ ବା ନ କରନ୍ତୁ, କିନ୍ତୁ ଆପଣ ଗୋଟିଏ ବା 2 ଦିନରେ ନିଶ୍ଚିତ ତାଙ୍କୁ କଲ୍ କରିବେ। ବାସ୍, ତାଙ୍କର ଏହି ଭ୍ରମ ଭାଙ୍ଗିବାକୁ ହେବ। ପୁଣି ସପ୍ତାହରେ ଗୋଟିଏ ଦିନ କଲ୍ କର, ଆଉ ଏମିତି କଥା ହୁଅ କି ଯେମିତି ତାଙ୍କଠାରେ କିଛି ମତଲବ ନାହିଁ ଆପଣଙ୍କର। ପୁଣି ଦେଖିବେ କେମିତି ଛଟପଟ ହେବେ ଆପଣଙ୍କ ପାଇଁ। ସେ ବୁଝିଯିବେ କି ଆପଣ ବି ତାଙ୍କ ବିନା ରହିପାରିବେ। ତାଙ୍କର ରହିବା ନ ରହିବା ଆପଣଙ୍କୁ କିଛି ଖାସ୍ ଫରକ ପଡ଼ୁନି। ପୁଣି ଦେଖିବେ କେମିତି ଇଜ୍ଜତ କରିବା ଆରମ୍ଭ କରିବେ, କେମିତି ତୁମର ମନ କିଣିନେଲା ପରି ମନଲୋଭା କଥା କହିବେ ଆପଣଙ୍କୁ। ବାସ୍, ଏତିକି ତ ତାଙ୍କୁ ଜଣାଇବାର ଅଛି କି ତାଙ୍କ ପାଇଁ ଆପଣଙ୍କ ହୃଦୟର କବାଟ ବନ୍ଦ ହେଇଯାଉଛି। ପୁଣି ନିଜ ଆଡ଼ୁ କଲ୍ କରିବା ଆରମ୍ଭ କରିଦେବେ ସେ। ବାସ୍, ଖାଲି ଆପଣଙ୍କର ଏହି ଆଟିଟ୍ୟୁଡ଼୍ ସେମିତି କଣ୍ଟିନ୍ୟୁ ରଖିଥିବେ କି ଯଦି ପ୍ରେମ କରିବ ପ୍ରେମ ମିଳିବ, ଆଉ ଇଜ୍ଜତ ଦେବ ଯଦି ଇଜ୍ଜତ ମିଳିବ। ଦ୍ୱିତୀୟ ଟିପ୍ସ ହେଉଛି, ଆପଣ ସବୁବେଳେ ତାଙ୍କ ସାମ୍ନାରେ ଖୁସିରେ ଦେଖାଯିବା ପାଇଁ ଚେଷ୍ଟା କର। ଖାଲି ଚେଷ୍ଟା ନୁହଁ, ହୃଦୟରୁ ବି ଖୁସିରେ ରୁହ। ନିଜର ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଫ୍ୟାମିଲି, ଖୁସି ଲାଇଫ୍ ରିଲେଟେଡ଼୍ ଭିଡ଼ିଓ ଛାଡ଼ନ୍ତୁ। ନିଜ ଫ୍ରେଣ୍ଡମାନଙ୍କର ରିଲେଟେଡ଼୍ ଭିଡ଼ିଓ ଛାଡ଼ନ୍ତୁ। କେବେ ବି ଭଲ ପାଇବା ଆଉ ଧୋକା ଇମୋସନାଲ୍ ଭିଡ଼ିଓ ଷ୍ଟାଟସ୍ ଦିଅନ୍ତୁ ନାହିଁ। ଆଉ ତାଙ୍କ ପାଇଁ ତ ଷ୍ଟାଟସ୍ ବିଲକୁଲ ବି ଲଗାନ୍ତୁ ନାହିଁ। ତାଙ୍କୁ ଅନୁଭବ ହେବା ଦରକାର କି ଆପଣ ତାଙ୍କ ବିନା ଖୁସିରେ ରହିପାରିବେ। କେବେ ବି ତାଙ୍କ ପାଇଁ କାନ୍ଦନ୍ତୁ ନାହିଁ। ଆପଣଙ୍କର ଏହି ଖୁସି ତାଙ୍କର ନିଜ ନିଜ ହଜେଇ ଦେବ। ସେ ବୁଝିଯିବେ କି ସେ ଆପଣଙ୍କୁ ହଜେଇ ଦେଉଛନ୍ତି। ଏବେ ସେ ଆପଣଙ୍କ ପାଇଁ ଏତେ ଜରୁରୀ ନୁହଁ ଯେତିକି ସେ ଭାବୁଛନ୍ତି। ସେ ଜାଣିଯିବେ କି ଏବେ ଆପଣଙ୍କ ହୃଦୟରେ ତାଙ୍କ ପାଇଁ ଭଲ ପାଇବା ଆଉ ଇଜ୍ଜତ କମ୍ ହେଇଯାଉଛି। ପୁଣି ଦେଖିବେ କେମିତି ଆପଣଙ୍କର ପଛେ ପଛେ ଦୌଡ଼ି ଆସିଯିବେ। ବନ୍ଧୁମାନେ, ମନୁଷ୍ୟମାନଙ୍କର ଗୋଟିଏ ସ୍ୱଭାବ ଥାଏ କି ସେ ଯେତିକି ନିଜର ଦୁଃଖରେ ଦୁଃଖୀ ହେଇନଥାନ୍ତି, ତାଠାରୁ ଅଧିକ ନିଜ ପାର୍ଟନରଙ୍କ ଖୁସିରେ ଦୁଃଖୀ ହେଇଥାନ୍ତି। ଯେବେ ସେ ଆପଣଙ୍କୁ ଖୁସିରେ ଦେଖିବେ, ତାଙ୍କର ଦିମାଗରେ ବହୁତ ପ୍ରକାରର କଥା ଆସିବ କି କ'ଣ ପାଇଁ ଏତେ ଖୁସି ଅଛି ସେ, କ'ଣ ପାଇଁ ମୋତେ ଭାଉ ଦେଉନି, ଆଉ ଅନ୍ୟ କେହି ଆଉ ମିଳିଯାଇନାହାନ୍ତି ତ ତାଙ୍କୁ। ଆପଣଙ୍କ ଖୁସି ତାଙ୍କର ନିଦ ହଜେଇ ଦେବ ଆଉ ପୁଣି ସେ ଆପଣଙ୍କ ପଛରେ ବୁଲିବାକୁ ଲାଗିବେ। ତୃତୀୟ ଟିପ୍ସ ହେଉଛି, ଯେବେ ଆପଣ କାହାକୁ ପ୍ରେମ କରୁଛନ୍ତି ତ ଆପଣଙ୍କର ଦୁନିଆ ରଙ୍ଗୀନ ହୋଇଯାଇଥାଏ, ସବୁକିଛି ହସିବାକୁ ଲାଗିଥାଏ, କାହିଁକି ନା ଆପଣଙ୍କର ଲଭ୍ରେ ଥାଆନ୍ତି। କିନ୍ତୁ ଯଦି ଆପଣ ତାଙ୍କୁ ଲଭ୍ ଲାଇଫରୁ ବାହାର କରି ଫ୍ରେଣ୍ଡସିପ୍କୁ ଆଣୁଛନ୍ତି, ତାଙ୍କର ସବୁ ସ୍ୱପ୍ନ ଭାଙ୍ଗିଯିବ, ସେ ବହୁତ ଅଧିକା ଦୁଃଖୀ ହେଇଯିବେ। ଖାଲି ଆପଣଙ୍କର ପାର୍ଟନରକୁ ଏତିକି କହିବାକୁ ହେବ କି ଏବେ କେବଳ ଆମେ କାଲି ଖାଲି ଫ୍ରେଣ୍ଡ ହେଇକି ରହିବା, ଏବେ ଆମ ସମ୍ପର୍କ ଭଲ ବନ୍ଧୁ ଭଳି ରହିବା, ଏବେ ଆମେ ଫ୍ରେଣ୍ଡ ଭଳି କଥା ହେବା। ଆପଣଙ୍କର ଏହି କଥା ତାଙ୍କର ହୋସ୍ ଉଡ଼େଇ ଦେବ, ତାଙ୍କୁ ତାଙ୍କ ପାଦ ତଳୁ ମାଟି ଖସିଲା ପରି ଲାଗିବ, କାହିଁକି ନା ଆପଣଙ୍କୁ ନେଇକି ଏ ପର୍ଯ୍ୟନ୍ତ ସେ ଯେତିକି ପ୍ଲାନ୍ ସବୁ କରିଥିବେ, ଯେମିତି ଆପଣଙ୍କୁ ଦେଖା କରିବା, ଆପଣଙ୍କ ସହ ମିଠା ମିଠା କଥା ହେବା, ଆପଣଙ୍କୁ ଛୁଇଁବା, ଆପଣଙ୍କୁ କିସ୍ କରିବା, ଏହିସବୁ ପ୍ଲାନ୍ ତାଙ୍କର ଖରାପ ହେଇଯିବ, କାହିଁକି ନା ଫ୍ରେଣ୍ଡସିପ୍ରେ ଏହିସବୁ ହୋଇନଥାଏ। ସେହି ଲୋକ ହୃଦୟ ଭାଙ୍ଗିଯିବେ, ସେହି ଲୋକମାନେ ନିଜ ହୃଦୟରୁ ପୁରାପୁରି ଭାବରେ ଭାଙ୍ଗିଯିବେ। ବାରମ୍ବାର ଆପଣଙ୍କୁ ପଚାରିବେ କି ଆପଣ କ'ଣ ପାଇଁ ଏମିତି କରୁଛନ୍ତି। ସେ ଡିପଲି ଆପଣଙ୍କ ସହ କନେକ୍ଟ ହେବା ଆରମ୍ଭ କରିଦେବେ, ପୁଣି ପ୍ରେମ, ଇଜ୍ଜତ, ଭଲ ପାଇବା ସବୁ ଦେବେ। ବନ୍ଧୁମାନେ, ଏହି ତିନୋଟି ଟିପ୍ସ ଆପଣମାନେ ନିଶ୍ଚିତ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ପାର୍ଟନର ଆପଣଙ୍କୁ ପ୍ରେମ କରୁନାହାନ୍ତି, ଆପଣଙ୍କୁ ଇଜ୍ଜତ ଦେଉନାହାନ୍ତି, ଆପଣଙ୍କର କେୟାର କରୁନାହାନ୍ତି, ତ ଏହି ଟିପ୍ସ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, 100% ରେଜଲ୍ଟ ମିଳିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।